Good morning, welcome to Odisha Railway Study Point. ଆଜି ହେଉଛି 6th May। 6th ମେର କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଆମେ ଦେଖିବା। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। କାଲିର କ୍ୱେଶ୍ଚିନ୍ ଅଫ୍ the day କ'ଣ ଥିଲା ଦେଖିବା ଯେ କେ.ଏସ୍. ନିସାର ଅହମଦ ତାଙ୍କ ଡେଥ୍ ହେଇଯାଇଛି। ସେ ଜଣେ ଫେମସ୍ କ'ଣ ଥିଲେ? କେ.ଏସ୍. ନିସାର ଅହମଦ ଜଣେ କ'ଣ ଥିଲେ? ଫେମସ୍ ପୋଏଟ୍ ଥିଲେ। ସେ ଜଣେ ଫେମସ୍ କ'ଣ ଥିଲେ ନା ସେ ଜଣେ ଫେମସ୍ ପୋଏଟ୍ ଥିଲେ। ତାଙ୍କର ଡେଥ୍ ହେଇଯାଇଛି। ଆମେ ଜାଣିଛେ ଇମ୍ପୋର୍ଟାଣ୍ଟ, ଯଦି କିଛି ଇମ୍ପୋର୍ଟାଣ୍ଟ ପର୍ସନଙ୍କର ଡେଥ୍ ହେଇଯାଉଛି ତାହେଲେ ସେଇଟା ଆମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ତାକୁ ଆମେ ମନେ ରଖିବା। କେ.ଏସ୍. ନିସାର ଅହମଦ ତାଙ୍କ ଡେଥ୍ ହେଇଛି, ସେ ଜଣେ ପୋଏଟ୍ ଥିଲେ। ସେ ବେସିକାଲି କର୍ଣ୍ଣାଟକରୁ ବିଲଙ୍ଗ କରନ୍ତି। କର୍ଣ୍ଣାଟକର ସବୁଠୁ ହାଏଷ୍ଟ ଆୱାର୍ଡ଼, ଲିଟରାରୀ ଆୱାର୍ଡ଼ ଯେଉଁଟା ହାଏଷ୍ଟ, ପମ୍ପା ଆୱାର୍ଡ଼, ଏଇଟା ବି ପରୀକ୍ଷାରେ ପଡ଼ିପାରେ। ପମ୍ପା ଆୱାର୍ଡ଼ କେଉଁଠି ଦିଆଯାଏ ନା କର୍ଣ୍ଣାଟକର ହାଏଷ୍ଟ ଲିଟରାରୀ ଆୱାର୍ଡ଼ ଯେଉଁଟାକି ତାଙ୍କୁ ଦିଆଯାଇଥିଲା। ସେଇଥିପାଇଁ ତାଙ୍କୁ ସେ ହେଉଛନ୍ତି ଜଣେ ଫେମସ୍ ପର୍ସନାଲିଟି, ତାଙ୍କୁ ଆମେ ମନେ ରଖିବା ଦରକାର। ତାଙ୍କୁ ବି ଆଉ ଅନ୍ୟ ନାମରେ ଜଣାଯାଏ କ'ଣ ନା ନିତ୍ୟୋତ୍ସବ କବି। ଠିକ୍ ଅଛି, ତାଙ୍କୁ କ'ଣ ଅନ୍ୟ ନାମରେ ଜଣାଯାଏ? ନିତ୍ୟୋତ୍ସବ କବି। ତାଙ୍କ ଡେଥ୍ ହେଇଯାଇଛି, ତାଙ୍କୁ ଆମେ ମନେ ରଖିପାରିବା ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁ। ଦେନ୍ ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି? International Day of Midwife Day observed in every year. କେବେ ନା 5 ମେରେ। ମିଡ୍ ୱାଇଫ୍ କହିଲେ ସେଇମାନଙ୍କୁ ବୁଝେଇବା ଯେ ବେବି ବର୍ଥ ହେବା ସମୟରେ ଡକ୍ଟର ଆଉ ନର୍ସମାନଙ୍କୁ ଯେଉଁ ମାନେ ହେଲ୍ପ କରନ୍ତି, ଯେଉଁଟାକି ଓଡ଼ିଆରେ ଆମେ ତାଙ୍କୁ ଧାଇମା କହନ୍ତି, ସେଇମାନଙ୍କୁ ମିଡ୍ ୱାଇଫ୍ କୁହାଯାଏ। ସେଇ ମିଡ୍ ୱାଇଫ୍ଙ୍କୁ ପର୍ସନା ଦେବା ପାଇଁ, ତାଙ୍କୁ ଅନର୍ କରିବା ପାଇଁ ପ୍ରତିବର୍ଷ 5 ମେରେ ଇଣ୍ଟରନ୍ୟାସନାଲ ମିଡ୍ ୱାଇଫ୍ ଡେ ପାଳନ କରାଯାଏ। ଠିକ୍ ଅଛି, ମିଡ୍ ୱାଇଫ୍ ଡେ କେବେ ନା 5 ମେ, ପ୍ରତିବର୍ଷ 5 ମେ। ତ ଏ ବର୍ଷର ଥିମ୍ କ'ଣ ଥିଲା? Midwife with women, celebrate, demonstrate, mobile and unite, our time is now. ଏଇଟା ହେଉଛି ତାର ଥିମ୍ ଥିଲା। ଠିକ୍ ଅଛି, ଏ ଥିମ୍ଟା ମନେ ରଖିପାରିବା ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କୋଭିଡ କଥା ଯେ ମାନେ which of the following has launched multimedia guide COVID କଥା, ମାନେ କୋଭିଡ ମଲ୍ଟିମିଡ଼ିଆ ଗାଇଡ୍ କୋଭିଡ କଥା କିଏ ଲଞ୍ଚ କରିଛନ୍ତି ନା ଡକ୍ଟର ହର୍ଷବର୍ଦ୍ଧନ। ଆମର ହେଲ୍ଥ ମିନିଷ୍ଟର, ଆମର ୟୁନିୟନ ହେଲ୍ଥ ମିନିଷ୍ଟର ଡକ୍ଟର ହର୍ଷବର୍ଦ୍ଧନ କ'ଣ କରିଛନ୍ତି? କୋଭିଡ କଥା ଯେଉଁଟାକି ମଲ୍ଟିମିଡ଼ିଆ ଗାଇଡ୍ ତାକୁ ଲଞ୍ଚ କରିଛନ୍ତି, ଯାହାଦ୍ୱାରା କି କ'ଣ ହେବ ନା କୋଭିଡ-19 ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ଠିକ୍ ଅଛି, କୋଭିଡ କଥା ସେଥିରେ କ'ଣ ହେବ? ଏଇଟା କିଏ ମାନେ କେଉଁ ଟ୍ରଷ୍ଟ ଥ୍ରୋରେ ହେଇଛି? Assam based Doctor Anamika Roy Memorial Trust ଥ୍ରୋରେ କ'ଣ କରିଛନ୍ତି ଆମର Union Health Minister Doctor Harshvardhan Covid କଥା ମଲ୍ଟିମିଡ଼ିଆ ଗାଇଡ୍ ଲଞ୍ଚ କରିଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି which of the following company has celebrated with Bollywood on I for India concert? ଠିକ୍ ଅଛି, I for India concert କିଏ ଲଞ୍ଚ କରିଛି ବଲିଉଡ ଷ୍ଟାର ମାନଙ୍କୁ ନେଇକି ନା ଫେସବୁକ୍। ଫେସବୁକ୍ କ'ଣ କରିଛି? ଗୋଟେ କନସର୍ଟ ଲଞ୍ଚ କଲା I for India. କ'ଣ ପାଇଁ? ଏଇ କୋଭିଡ-19 ସମୟରେ ଇଣ୍ଡିଆକୁ ହେଲ୍ପ କରିବା ପାଇଁ ଗୋଟେ କନସର୍ଟ ଲଞ୍ଚ କଲା। ପାଖାପାଖି ଏ କନସର୍ଟ 4 ଘଣ୍ଟା ଧରି ଚାଲିଥିଲା। ସେଥିରେ ଯେମିତିକି ଅକ୍ଷୟ କୁମାର, ଯେମିତିକି ଶାହରୁଖ ଖାଁ, ଯେମିତିକି ଅମୀର ଖାଁ, ଏମାନେ ଭାଗ ନେଇଥିଲେ। ଭାଗ ନେଇକି ଇଏ ନିଜ ଘରୁ ହିଁ ଏ କନସର୍ଟରେ ଭାଗ ନେଇଥିଲେ। ପାଖାପାଖି ଏଥିରେ ମାନେ 50 କରୋଡ଼ ପାଖାପାଖି ମାନେ ରେଭିନ୍ୟୁ ଜେନେରେଟ୍ ହେଇଥିଲା, ଯେଉଁଟାକି ଫେସବୁକ୍ ଥ୍ରୋରେ ଆୟୋଜନ କରାଯାଇଥିଲା, ଯାହାଦ୍ୱାରା କି ଗିଭ୍ ଇଣ୍ଡିଆ ଫଣ୍ଡ ରେସ୍ପନ୍ସରେ, ଯେଉଁଟାକି ଗିଭ୍ ଇଣ୍ଡିଆ ଥ୍ରୋରେ କ'ଣ ହେବ ନା ଏଇ କୋଭିଡ-19 ରିଲିଫକୁ ପ୍ରଦାନ କରାଯିବ। ଫେସବୁକ୍ ଦ୍ୱାରା ଏଟା I for India campaign ବା କନସର୍ଟ ଚାଲୁ ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The Saras Collection ଯିଏକି ଆମର ୟୁନିୟନ ମିନିଷ୍ଟର ନରେନ୍ଦ୍ର ସିଂ ତୋମାର ଲଞ୍ଚ କରିଛନ୍ତି ଦ ସାରାସ କଲେକ୍ସନ, ସେଟା କେଉଁ ପୋର୍ଟାଲ ଥ୍ରୋରେ ଲଞ୍ଚ କରିଛନ୍ତି ନା GEM portal ଥ୍ରୋରେ ଲଞ୍ଚ କରିଛନ୍ତି। ଦ ସାରାସ କଲେକ୍ସନ କହିଲେ କ'ଣ ବୁଝିବା ନା ସାରାସ କଲେକ୍ସନରେ ଯେଉଁମାନେ ରହିଲେ ସ୍ୱୟଂ ସହାୟତା ଗୋଷ୍ଠୀ ବା SHG ଯେଉଁ ଗ୍ରୁପ୍ ରହିଲେ, ସେମାନେ ଯେଉଁ handloom, textile, office sanitary, grocery, pantry ଯାହା ସବୁ ତିଆରି କରନ୍ତି, ତାଙ୍କୁ କ'ଣ କରାଯିବ? ତ ସରାଜ କଲେକ୍ସନ ଥ୍ରୋରେ ତାକୁ କଲେକ୍ସନ କରାଯିବ ଆଉ GEM portal ଥ୍ରୋରେ ତାକୁ କ'ଣ ନା ମାର୍କେଟ ପ୍ଲେସ୍ ତାର ତିଆରି କରାଯିବ ବା ତାକୁ କିଣା ବିକାରେ ତାକୁ କାମରେ ଲଗାଯିବ। ଏକଥା କିଏ ଷ୍ଟାର୍ଟ କରିଛନ୍ତି ନା the Union Minister of Rural Development and Panchayati Raj Minister Narendra Singh Tomar. ସେ କ'ଣ କରିଛନ୍ତି? ତ ସରାଜ କଲେକ୍ସନ ଲଞ୍ଚ କରିଛନ୍ତି, ଯାହାଦ୍ୱାରା କି ଯେ ଏଇ ଯେଉଁ SHG group ମହିଳାମାନେ ବା ଯେଉଁମାନେ ରହିଲେ, ଯେଉଁ ସବୁ ଅଫିସ୍ ସାନିଟାରୀ ହେଉ କି ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ହେଉ, ଯାହା ସବୁ ତିଆରି କଲେ, ତାକୁ ତାର ଗୋଟେ ମାର୍କେଟ ପ୍ଲେସ୍ ତିଆରି ହେବ। ଠିକ୍ ଅଛି, GEM portal ଦ୍ୱାରା। GME portal ବା ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍ କ'ଣ? ଏଥିରେ କ'ଣ ହୁଏ ନା, ଏଇଟା ହେଉଛି ଗୋଟେ ମାର୍କେଟ ପ୍ଲେସ୍ ଯେଉଁଟାକି 2016ରେ ଲଞ୍ଚ ହେଇଥିଲା। କାହା ଦ୍ୱାରା ନା Ministry of Commerce and Industry ଦ୍ୱାରା। ଏଥିରେ କ'ଣ ହେବ ନା ସେଇ ସବୁ ପ୍ରଡ଼କ୍ଟ ଆସି କ'ଣ ହେବ ନା ଷ୍ଟୋର ହେଇକି ରହିବ, ଯାହାଦ୍ୱାରା କି ବିଭିନ୍ନ ଅର୍ଗାନାଇଜେସନ୍, ପବ୍ଲିକ୍ ସେକ୍ଟର ବା ଆଉ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ସେମାନେ କ'ଣ କରିବେ, ସେଠୁ କିଣିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ ଭିଡ଼ିଓ KYC engagement platform, ମାନେ ଆମେ ଜାଣିଛେ ଯେକୌଣସି ଗୋଟେ ପ୍ରୋଗ୍ରାମ ହଉ ବା ଯେକୌଣସି ଗୋଟେ ମାନେ ଲୋନ୍ ନେବାକୁ ହଉ, ଯାହା ବି ହଉ, ଯେକୌଣସି ଗୋଟେ କମ୍ପାନୀ ପାଇଁ KYC ବହୁତ ନେସେସରି। KYC ମାନେ ହେଉଛି କ'ଣ? ନୋ your customer. KYCର ଫୁଲ୍ ଫର୍ମ ହେଉଛି ନୋ your customer. ଠିକ୍ ଅଛି, ଏଇ KYC necessary, କିନ୍ତୁ KYCକୁ ଭିଡ଼ିଓ ମାନେ ଭିଡ଼ିଓ ଦ୍ୱାରା କରାଯିବ KYC। ଏଟାକୁ କିଏ ଲଞ୍ଚ କରିଛି ନା ଆମିଓ। ଆମିଓ କ'ଣ କରିଛି? ଏବେ KYC ଆଉ ଘରକୁ ଯିବାକୁ ପଡ଼ିବନି, ଭିଡ଼ିଓ ଦ୍ୱାରା, ମାନେ ଭିଡ଼ିଓ କଲିଂ ଦ୍ୱାରା ବା ଭିଡ଼ିଓ ରେକର୍ଡ଼ିଂ ଦ୍ୱାରା KYC କରିହେବ ବୋଲି ସେ ଜଣେଇଛନ୍ତି। କାହିଁକିନା RBIର ଯେଉଁ 2020ରେ ନୂଆ ଗାଇଡ଼ଲାଇନ୍ସ ଆସିଥିଲା ଯେ ଭିଡ଼ିଓ ଦ୍ୱାରା ହିଁ କନଫରେନ୍ସ ଇଏ ସରି KYC ଏବେ କରିପାରିବେ, ତାହେଲେ ସେଇ ଗାଇଡ଼ଲାଇନ୍ସକୁ ଲକ୍ଷ୍ୟ କରିକି ଆମିଓ କ'ଣ କରିଛି? ଗୋଟେ ଭିଡ଼ିଓ KYC system launch କରିଛି। ସେଥିରେ ଆଗରୁ KYC system ମାନେ KYC complete ହେବା ପାଇଁ ଯେକୌଣସି କାମ ପାଇଁ ପାଖାପାଖି 5 ଟୁ 7 ଡେଜ୍ ଲାଗୁଥିଲା। ଏବେ କିନ୍ତୁ 3 ମିନିଟ୍ରେ, ଓଭିୟସଲି ଭିଡ଼ିଓ ଦ୍ୱାରା ଯଦି ହେବ, 3 ମିନିଟ୍ ମଧ୍ୟରେ ବି ଗୋଟେ ଇମିଡ଼ିଏଟଲି କ'ଣ ହେଇପାରିବ ନା KYC complete ହେଇପାରିବ, ଯେଉଁଟାକି ବହୁତ ବଢ଼ିଆ କଥା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ ଇଣ୍ଡିଆନ୍ ଆମେରିକାନ ଯିଏକି ନୋମିନେଟ୍ ହେଇଛନ୍ତି, ସେ ମହିଳା ଜଣଙ୍କ କ'ଣ ଏନଭୟ ହେଇଛନ୍ତି କାହାର? Organisation of Economic Cooperation and Development. ଠିକ୍ ଅଛି, ଯେଉଁଟାକି ଗୋଟେ body Economic Cooperation and Development, ଏହାର US president ଦ୍ୱାରା କ'ଣ ହେଇଛି ନା ଜଣେ ଇଣ୍ଡିଆନ୍ ଆମେରିକାନ ଲେଡିଙ୍କୁ ଏନଭୟ କରାଯାଇଛି। କାହାର ନା ଇକୋନୋମିକ୍ କୋଅପରେସନ୍ ଆଣ୍ଡ ଡେଭଲପମେଣ୍ଟ, ଯେଉଁଟାକି OECD। OECDର ଏନଭୟ କାହାକୁ ଚୟନ କରାଯାଇଛି US president ଦ୍ୱାରା ନା ମନୀଷା ସିଂଙ୍କୁ। ମନୀଷା ସିଂଙ୍କୁ କ'ଣ ହେଇଛି ନା OECDର ଏନଭୟ ରୂପରେ ଚୟନ କରାଯାଇଛି। କାହା ଦ୍ୱାରା ନା US president Donald Trump ଦ୍ୱାରା। ଠିକ୍ ଅଛି, ଯେଉଁଟାକି ବହୁତ ଭଲ କଥା। ଆଉ OECD ବିଷୟରେ ଦେଖିବା। OECD ହେଉଛି କ'ଣ ନା 1961ରେ ଷ୍ଟାର୍ଟ ହେଇଥିଲା ଏଟା। ପାଖାପାଖି ଏଥିରେ 37 ଷ୍ଟେଟ୍ ଅଛନ୍ତି। ଆଉ ଏହାର ହେଡ଼କ୍ୱାର୍ଟର ହେଉଛି ପ୍ୟାରିସ୍, ଫ୍ରାନ୍ସର। ଆଉ ସେକ୍ରେଟାରୀ ଜେନେରାଲ ହେଲେ ଜୋସ୍ ଆଞ୍ଜେଲ ଗୋରିଆ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ swimming world governing body FINA, ମାନେ ସୁଇମିଂର ସବୁଠୁ ବଡ଼ ଗଭର୍ଣ୍ଣିଂ ବଡି ହେଉଛି ଫିନା। ସେ କ'ଣ କରିଛନ୍ତି, ଯେଉଁ 2021ରେ ଯେଉଁଟା ହେବାର ଥିଲା କ'ଣ ନା ସୁଇମିଂ ଚାମ୍ପିଅନସିପ୍, ୱାର୍ଲଡ ଚାମ୍ପିଅନସିପ୍, ସେଟାକୁ କ'ଣ କରିଦେଇଛନ୍ତି ନା ସିଫ୍ଟ କରିଦେଇଛନ୍ତି। କେଉଁଠିକି ନା ମେ 2022କୁ ସିଫ୍ଟ କରିଦେଇଛନ୍ତି। ମେ 2022କୁ ଯେଉଁ ଫିନା କ'ଣ କରିଛନ୍ତି ନା ଯେଉଁ ସୁଇମିଂ ୱାର୍ଲଡ ଗଭର୍ଣ୍ଣିଂ ସବୁଠୁ ବଡ଼ ଅଧିକ ବଡି ହେଉଛି କିଏ? ଫିନା। ଫିନା କ'ଣ କରିଛି ନା ଯେଉଁ ୱାର୍ଲଡ ଚାମ୍ପିଅନସିପ୍ ହେବାର ଥିଲା ସୁଇମିଂର, ତାକୁ କ'ଣ କରିଛନ୍ତି? ମେ 2022କୁ ସିଫ୍ଟ କରିଦେଇଛନ୍ତି। ଠିକ୍ ଅଛି, କାହିଁକି ନା ଯେଉଁ ଟୋକିଓ ଅଲିମ୍ପିକ୍ ହେବାକୁ ଅଛି ନା ନାଇଁ, ଟୋକିଓ ଅଲିମ୍ପିକ୍ ଅଛି ଯେହେତୁ ତା ଉପରେ କ୍ଲାସ୍ ନ ହେବ, ସେଇଥିପାଇଁ ମେ 2022କୁ କ'ଣ କରିଛନ୍ତି ନା ସୁଇମିଂ ଚାମ୍ପିଅନସିପ୍ କ'ଣ କରିଛନ୍ତି ନା ସିଫ୍ଟ କରିଦେଇଛନ୍ତି। ଆମେ ଜାଣିଛେ ସୁଇମିଂର ସବୁଠୁ ବଡ଼ ନାଁ କିଏ? ବଡ଼ ନାଁ ହେଉଛି ମାଇକେଲ ଫିଲିପ୍ସ। ଆମେ ଜାଣିଛେ ମାଇକେଲ ଫିଲିପ୍ସ ସୁଇମିଂର ସବୁଠୁ ବଡ଼ ନାଁ। ପାଖାପାଖି 28 ମେଡାଲ ସେମାନେ ଏସିଏ ଅଲିମ୍ପିକରେ ପାଇଛନ୍ତି। 28 ମେଡାଲ, ସେଥିରୁ 23 ମେଡାଲ ହେଉଛି ଗୋଲ୍ଡ। 23 ମେଡାଲ ହେଉଛି ଗୋଲ୍ଡ, ଯେଉଁଟାକି ବହୁତ ବଡ଼ ନା, ଏମିତି ୱାର୍ଲଡରେ କେହି କରିନାହାନ୍ତି। ଯଦି ଆମେ ଇଣ୍ଡିଆ କଥା କହିବା, ଇଣ୍ଡିଆରେ ପାଖାପାଖି 29 ମେଡାଲ ଅଛି। ଆଉ ଯଦି ସିଙ୍ଗିଲ୍ ଗୋଲ୍ଡ ତ ବହୁତ କମ୍। ଏଥିରେ ଯଦି ସିଙ୍ଗିଲ୍ ଗୋଲ୍ଡ କଥା କହିବା, ଓନ୍ଲି ଅଭିନବ ବିନ୍ଦ୍ରା, ଅଭିନବ ବିନ୍ଦ୍ରା ଯିଏକି ସୁଟିଂରେ ଓନ୍ଲି ଗୋଟେ ଗୋଲ୍ଡ ପାଇଥିଲେ, ନା ନାଇଁ? ଆଉ ସେମିତି ଆଉ କେହି ପାଇନାହାନ୍ତି ଇଣ୍ଡିଆ କଥା କହିବାକୁ ଗଲେ। କିନ୍ତୁ ମାଇକେଲ ଫିଲିପ୍ସ ହେଲେ କିଏ ନା ଯିଏକି 28 ମେଡାଲ ପାଇଛନ୍ତି, ସେଥିମଧ୍ୟରୁ 23 ହେଉଛି ଗୋଲ୍ଡ ମେଡାଲ, ଯିଏକି ସୁଇମିଂର ସବୁଠୁ ବଡ଼ ନାଁ, ହଁ ନା ନାଇଁ? ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Recently, Delhi government has imposed special corona fee on dash To on liquor. ମାନେ ସେ କହୁଛି ଲିକ୍ୱର, ଏବେ ଆମେ ଜାଣିଛେ ରିସେଣ୍ଟଲି କିଛି ଷ୍ଟେଟ୍ କ'ଣ କରୁଛି, ମାନେ କରୋନା ପରେ ଲିକ୍ୱର ମାନେ ସେଲିଂ ଚାଲୁ କରିଦେଇଛି, ଯାହାଦ୍ୱାରା କି ଆମେ ଜାଣିଛେ ବହୁତ ଭିଡ଼, ଯେଉଁଟାକି ସୋସିଆଲ ଡିଷ୍ଟାନ୍ସିଂ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଛି। ଏ ସୋସିଆଲ ଡିଷ୍ଟାନ୍ସିଂ ସେମାନେ ମେଣ୍ଟେନ୍ କରିପାରୁନାହାନ୍ତି, ଏମିତି କଣ୍ଡିସନ୍ ହେଇଛି। ଏ କଣ୍ଡିସନକୁ ଆଖି ଆଗରେ ଦିଲ୍ଲୀ ସରକାର କ'ଣ କରିଛି ନା MRP ଉପରେ 70% ଅଧିକ ଟ୍ୟାକ୍ସ ଲଗାଇ ଦେଇଛନ୍ତି ବାଧ୍ୟ ହେଇକି, ଯେ ଏ ସିଚୁଏସନରେ କେମିତି କ'ଣ ବଞ୍ଚି ହେବ। ସେଥିପାଇଁ କ'ଣ କରନ୍ତି, 70% ଅଧିକ ଟ୍ୟାକ୍ସ ବଞ୍ଚେଇ ମାନେ ତା ଦେହରେ ଲଗେଇଛନ୍ତି। ଆମେ ଜାଣିଛେ ବର୍ତ୍ତମାନ ଏ କାହିଁକି ତାହେଲେ ଇଏ କରୋନା ଭାଇରସ୍ ସମୟରେ କାହିଁକି ଲିକ୍ୱର ଯଦି ମାନେ ଏତେ ସିଚୁଏସନ୍ ଖରାପ ହେବ, ଆମେ ତ ଜାଣିଥିଲେ, ଆମେ କାହିଁକି ଚାଲୁ କଲେ ନା ଆମେ ଜାଣିଛେ ଲିକ୍ୱର ଦ୍ୱାରା ପ୍ରତିବର୍ଷ, ମାନେ ଏଇ ଯେଉଁ ଲିକ୍ୱର ଦ୍ୱାରା ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟକୁ କେତେ ପାଖାପାଖି 2 ଲାଖ କରୋଡ଼ ରୁପିଆ ଆସୁଥିଲା। 2 ଲାଖ କରୋଡ଼ ରୁପିଆ, ଯେଉଁଟାକି ବହୁତ ବଡ଼ ଆମାଉଣ୍ଟ ଆସୁଥିଲା, ଯେଉଁଟାକି ବର୍ତ୍ତମାନ ଏ 40 ଦିନର ଲକଡାଉନ୍ ପାଇଁ କ'ଣ ହେଇଯାଇଛି ନା ବହୁତ ମାନେ ଡ୍ରପ୍ ହେଇଯାଇଛି, ଯାହାଦ୍ୱାରା କି ଷ୍ଟେଟ୍ର କ'ଣ ହେଇଛି ନା ଇକୋନୋମି ବା ଇଣ୍ଡିଆର ଇକୋନୋମି ଆ ଉପରେ ବହୁତ ପ୍ରୋବ୍ଲେମ୍ ଆସୁଛି। ସେଇଥିପାଇଁ ବେସିକାଲି ଏସବୁ କଥାକୁ ଚିନ୍ତା କରି ବିଭିନ୍ନ ଷ୍ଟେଟ୍ ପାଖାପାଖି ଇଏ ଲିକ୍ୱରକୁ ଷ୍ଟାର୍ଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଏମିତି ଲମ୍ବା ଲାଇନ୍ ଲାଗିବା ଦ୍ୱାରା ଦିଲ୍ଲୀ ସରକାର କ'ଣ କରିଛି ନା ଦିଲ୍ଲୀ ସରକାର କ'ଣ କରିଛି, ପାଖାପାଖି 70% କ'ଣ କରିଛି ନା ତାପରେ ଅଧିକ ଟ୍ୟାକ୍ସ ଲଗାଇ ଦେଇଛି ଲିକ୍ୱର ଉପରେ। ଠିକ୍ ଅଛି। ଦିଲ୍ଲୀ ବିଷୟରେ ଦେଖିବା। ଦିଲ୍ଲୀର ଆମର ଚିଫ୍ ମିନିଷ୍ଟର ହେଲେ ଅରବିନ୍ଦ କେଜରିୱାଲ। ଆଉ ଦେନ୍ ଦିଲ୍ଲୀର ଲିଟରେସି ହାର ଯଦି ହେଉଛି କେତେ, 2011 ଯେଉଁଟା ଆମର ହେଇଥିଲା ସେନ୍ସସ୍, ତା ଦେହରେ 86.21। Sex ratio ହେଉଛି 868 to 1000। ଏଇଟା 868 ହେଉଛି ଫିମେଲ୍, 1000 ହେଉଛି ମେଲ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ପୁଲିଜର ପ୍ରାଇଜ୍ 2020 କାହାକୁ ମିଳିଛି ନା ପୁଲିଜର ପ୍ରାଇଜ୍ ଯେଉଁଟାକି ଆମର ଫଟୋଗ୍ରାଫି ବା ଜର୍ଣ୍ଣାଲିଜିମ୍ ଉପରେ ଦିଆଯାଏ, ଜର୍ଣ୍ଣାଲିଷ୍ଟମାନଙ୍କୁ ଦିଆଯାଏ ପୁଲିଜର ପ୍ରାଇଜ୍, ସେଟା କାହାକୁ ମିଳିଛି ନା ଦାରା ୟାସିନ, ମଖ୍ତର ଖାନ, ଚନ୍ନୀ ଆନନ୍ଦ। ଠିକ୍ ଅଛି, ଚନ୍ନି ଆନନ୍ଦ, ଏ ତିନି ଜଣଙ୍କୁ ହିଁ ମିଳିଛି। ଅଲ୍ ଅଫ୍ this, ଏ ତିନି ଜଣଙ୍କୁ ମିଳିଛି ପୁଲିଜର ପ୍ରାଇଜ୍ 2020। କ'ଣ ପାଇଁ ମିଳିଛି ନା ଯେତେବେଳେ ଆର୍ଟିକଲ 370 ଜାମ୍ମୁ କାଶ୍ମୀରରୁ ଉଠାଗଲା, ସେତିକିବେଳେ ସେତିକାର ଯେଉଁ ସିଚୁଏସନ୍ ସବୁ, ସେଇ ସିଚୁଏସନ୍କୁ ଗୋଟେ ଫଟୋଗ୍ରାଫ ମଧ୍ୟରେ ସେମାନେ କ୍ୟାପଚର କରିଥିଲେ, ଯେଉଁଟାକି ବହୁତ ଭଲ ଫଟୋଗ୍ରାଫ ହେଇଥିଲା। ଏଇଥିପାଇଁ ସେମାନଙ୍କୁ ମିଳିଥିଲା ଏ ପୁଲିଜର ଆୱାର୍ଡ଼। ପୁଲିଜର ଆୱାର୍ଡ଼ କ'ଣ ପାଇଁ ଦିଆଯାଏ ଯଦି ପରୀକ୍ଷାରେ ପଡ଼ିଲା, ଆମେ କହିବା ଏଇଟା କ'ଣ ପାଇଁ ଦିଆଯାଏ ନା ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ପୁଲିଜର ଆୱାର୍ଡ଼ ଦିଆଯାଏ। 1970 ଫାଷ୍ଟ ଷ୍ଟାର୍ଟ ହେଇଥିଲା। ଏଥିରେ ପାଖାପାଖି 15,000 USD dollar ଦିଆଯାଏ ଯେଉଁମାନେ ଏ ପ୍ରାଇଜ୍ ପାଆନ୍ତି। 21 କାଟାଗୋରୀ ଏ ପ୍ରାଇଜ୍ ଦିଆଯାଏ। ଆଉ ଗୋଟେ ଅଛି ପ୍ରିଜର ଆୱାର୍ଡ଼। ପ୍ରିଜର ଆୱାର୍ଡ଼ ସେଟା କ'ଣ ପାଇଁ ଦିଆଯାଏ? ଏଟା ହେଉଛି ପୁଲିଜର, ସେଟା ହେଉଛି ପ୍ରିଜର ଆୱାର୍ଡ଼। ପ୍ରିଜର ଆୱାର୍ଡ଼ କ'ଣ ପାଇଁ ଦିଆଯାଏ ନା ଆର୍କିଟେକ୍ଚର ପାଇଁ ଦିଆଯାଏ। ଏଟା ମନେ ରଖିବା, ଆର୍କିଟେକ୍ଚର ପାଇଁ ଦିଆଯାଏ। ଠିକ୍ ଅଛି, ସେଟା ହେଉଛି ପ୍ରିଜର ଆୱାର୍ଡ଼। ଆଉ ପୁଲିଜର ଆୱାର୍ଡ଼ କ'ଣ ପାଇଁ ଦିଆଯାଏ ନା ଜର୍ଣ୍ଣାଲିଜିମ୍ ପାଇଁ ଦିଆଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସାଇଣ୍ଟିଷ୍ଟ ମାନେ କ'ଣ କରିଛନ୍ତି, ଗୋଟେ ନ୍ୟୁ ସିମୁଲେସନ୍ କୋଡ୍ ଡେଭଲପମେଣ୍ଟ କରିଛନ୍ତି। କ'ଣ ପାଇଁ ନା କେଉଁ କ'ଣ ପାଇଁ ନା ଯେଉଁ ଆର୍ଥର ମ୍ୟାଗ୍ନେଟୋସ୍ଫିୟର ରହିଲା, ସେଠି ସ୍ୟାଟେଲାଇଟ୍ ମାନଙ୍କ ପାଇଁ ଗୋଟେ ନ୍ୟୁ ଷ୍ଟିମୁଲେସନ୍ କୋଡ୍ ତିଆରି କରିଛନ୍ତି। ଠିକ୍ ଅଛି, ଏ ନ୍ୟୁ ଷ୍ଟିମୁଲେସନ୍ କୋଡ୍ ତିଆରି କରିଛି, କିଏ ତିଆରି କରିଛି ନା Indian Institute of Geo Magnetism. A Indian Institute of Geo Magnetism କେଉଁ ଜାଗାରେ ଅଛି ନା ମୁମ୍ବାଇରେ। ଠିକ୍ ଅଛି, Indian Institute of Geo Magnetism କେଉଁ ଜାଗାରେ ଅଛି ବା IIG କେଉଁ ଜାଗାରେ ଅଛି ନା ମୁମ୍ବାଇରେ। ସେ କ'ଣ କରିଛି, ଗୋଟେ ଆର୍ଥର ଯେଉଁ ମ୍ୟାଗ୍ନେଟୋସ୍ଫିୟର ଅଛି ସେ ତା ପାଇଁ ଗୋଟେ ଷ୍ଟିମୁଲେସନ୍ କୋଡ୍ ତିଆରି କରିଛନ୍ତି। ଠିକ୍ ଅଛି, ତାହେଲେ ଆମେ ଇଏ Indian Institute of Geo Magnetism କେଉଁଠି ଅଛି ଆମେ ଦେଖିଲେ ନା ମୁମ୍ବାଇରେ ଅଛି। ଠିକ୍ ଅଛି, ଏ ଯେଉଁ ୟା ପାଇଁ ଗୋଟେ ଷ୍ଟିମୁଲେସନ୍ କୋଡ୍ ତିଆରି କରିଛନ୍ତି ସେ। ଠିକ୍ ଅଛି, କାଲି ପାଇଁ କ୍ୱେଶ୍ଚିନ୍ ଗୋଟେ ହେଉଛି କ'ଣ ଯେ ୱାର୍ଲଡ ହ୍ୟାଣ୍ଡ ହାଇଜିନ୍ ଡେ କେବେ ଅବଜର୍ଭ କରାଯାଏ, ଏ ବିଷୟରେ ଆମେ କାଲି ଦେଖିବା। ଶେଷରେ ସେ ଗୋଟେ କଥା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇ ଭିଡ଼ିଓରେ ଯଦି PDF ଚାହୁଁଛନ୍ତି, ୟୁଟ୍ୟୁବର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDF link ମିଳିଯିବ, ସେଥିରେ PDF download କରିପାରିବେ। ଆଉ ସେଥିରେ ମଧ୍ୟ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ, ତାପରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଅଦରୱାଇଜ୍ ଟେଲିଗ୍ରାମରେ ସର୍ଚ୍ଚ ମାରିପାରିବେ ORSP official, direct ଆପଣ ସେଥିରେ ଜଏନ୍ ହେଇପାରିବେ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ ହେଉଛନ୍ତି, ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ଯେମିତିକି aptitude, current affair, କି ରିଜନିଂ ଯାହା ବି ରହିଲା, ଆମ ୟୁଟ୍ୟୁବ୍ର ପ୍ଲେଲିଷ୍ଟ ସେକ୍ସନ୍ ଆପଣଙ୍କୁ ଭିଡ଼ିଓ ମିଳିଯିବ। ତାକୁ ଦେଖି ଆପଣ ଆପଣଙ୍କ ପ୍ରିପାରେସନ୍ ଆଗକୁ ନେଇପାରିବେ। Thank you, have a good day.